Welcome back to my YouTube channel, it's me Cutie. ତ welcome କରୁଛି ଆପଣ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଅଛି ଆମର, ଆଜି ସଣ୍ଡେ, ତ ଆଜି ମନ୍ଦିରରେ ଅଛି ଗୋଟେ ଭୋଜି, ତ ସେଇଠି ବି ଯିବାର ଅଛି। ତ ସକାଳୁ ସକାଳୁ ମାମା ବ୍ରେକଫାଷ୍ଟଟା କ'ଣ ବନେଇଛନ୍ତି, ଆଗେ ସେଇଟା ଦେଖିବା ଚାଲନ୍ତୁ। ତ ସକାଳୁ ସକାଳୁ ବାହାରେ କାମ ଚାଲିଛି ଆଉ ଏଇଠି ମାମା ବନେଇଛନ୍ତି ଆଲୁକା ପରାଠା, ତା ସହିତ ଦହି ଚିନି ଆଉ ଆଚାର। ବଢ଼ିଆ ଦେଖାଯାଉଛି, ମୋ ମୁହଁରେ ତ ପାଣି ଆସିଲାଣି। ତ ଚାଲନ୍ତୁ ଆକୁ ଖାଇବା ଏବେ। ତ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ପରେ ମୁଁ ଗଲି, ପୁରା ଫ୍ରେଶ୍ ହେଇକି ଆସିଗଲି। ତ ଆଜି ସଣ୍ଡେ, ସେଥିପାଇଁ ମୁଁ ଟିକେ ଲେଟ୍ରେ ହିଁ ଗାଧେଇକି ଆସିଲି। ତାପରେ ମୁଁ ଫ୍ରି ବସିଥିଲି, ତ ମୁଁ ଭାବିଲି ମୋ ୟୁଜ୍ର କିଛି ଗୋଟେ ଜିନିଷ ବନେଇବି, ଯେଉଁଟାକି ମୋର ଏମିତି ହିଁ ସବୁବେଳେ ଟିକେ ଟିକେ ୟୁଜ୍ ହେବ। ସେଥିପାଇଁ ମୁଁ ବନେଇଲି ବୁକ୍ ମାର୍କ। ତ ମୋତେ ଏତେ ଭଲସେ ଡ୍ରଇଂ ଆସେନି। ମୁଁ ତ ଯେବେ ବି ମାନେ ଟିକେ ଟିକେ ଟାଇମ୍ ମିଳେ, ମୁଁ ଟିକେ ପ୍ରାକ୍ଟିସ୍ କରେ। ତ ଏଇଠି ମୁଁ ଯାହା ଟିକେ ପେଣ୍ଟିଂ କରିକି କରିଛି। ଆଉ ଏଇଠି ତ ମାମା ତ ଆଜି ସଣ୍ଡେରେ କିଛି ବନେଇ ନାହାନ୍ତି, ମାନେ ଖାଇବା ବନେଇ ନାହାନ୍ତି। ଆମେ ବାହାରୁ ଅର୍ଡ଼ର କରିଛୁ। ତ କ'ଣ ଆସିଛି ଚାଲନ୍ତୁ ଆପଣଙ୍କୁ କହିଦେବି। ତ ଆମେ ଅର୍ଡ଼ର କରିଥିଲୁ ଚିକେନ୍ ବିରିୟାନୀ ଆଉ ଭେଜ୍ ବିରିୟାନୀ। ତ ଆମର ଆସି ତ ଗଲାଣି ପାର୍ସଲ୍। ତ ଚାଲନ୍ତୁ ସେଇଟାକୁ ଏବେ ଏନ୍ଜୟ କରିବା। ତ ମାମା ଏବେ କାଟୁଛନ୍ତି ବିରିୟାନୀ। ଏଥିରେ ଚିକେନ୍ ବିରିୟାନୀ ଅଛି। ମାମା ଚିକେନ୍ ବିରିୟାନୀ ଖାଇବେ ଆଉ ଦାଦୁ ପାଇଁ ମଗା ହେଇଛି ଭେଜ୍ ବିରିୟାନୀ।
ତୁ ଖାଇବୁନି କି ଚିକେନ୍ ବିରିୟାନୀ?
ୱାଓ, କେତେ ମସ୍ତ ଦେଖାଯାଉଛି! ଆଉ ଏଇଠି ଗ୍ରେଭି, ଏଇଠି ରାଇତା, ବଢ଼ିଆ ଦେଖାଯାଉଛି ନା? ଆପଣଙ୍କର ମୁହଁରେ ବି ମୋତେ ଲାଗୁଛି ପାଣି ଆସିଯାଇଥିବ।
ଦେଇଛି ଆଉ ତିନିଟା ଚିକେନ୍ ପିସ୍।
ତ ଦେଖନ୍ତୁ, ଏଠି ଗୋଟେ ଅଣ୍ଡା, ଯେଉଁକି ମାମା ଖାଇବେ, ଆଉ ତିନିଟା ଚିକେନ୍, ସେଇଟା ବି ମାମା ଖାଇବେ। ମୁଁ ଖାଲି ବିରିୟାନୀର ଖାଲି ସବୁ ଭାତ ଖାଇବି। ଆଉ ବହୁତ ଟେଷ୍ଟି ଲାଗୁଛି।
ଲେଗ୍ ପିସ୍ ବିରିୟାନୀ ଭଲ ଲାଗୁନି ଲେଗ୍ ପିସ୍।
ମାମାକୁ ସେଇଟାରେ ହିଁ ଦୁଃଖ କି ଲେଗ୍ ପିସ୍ ମିଳିନି। ଆଉ ଏବେ ଆମେ କ୍ରିକେଟ ଦେଖି ଦେଖି ଖାଉଛୁ, ଯେଉଁଟାକି କଟକରେ ହେଉଛି।
ବାରବାଟୀ।
କଟକ ବାରବାଟୀ ଷ୍ଟାଡ଼ିୟମରେ ହେଉଛି। କେତେ ପୁରା ଲୋକ ଅଛନ୍ତି ସେଇଠି, ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଦାଦୁ ଖାଉଛି ଭେଜ୍ ବିରିୟାନୀ। ତ ଦେଖନ୍ତୁ, ଏବେ ଆଣ୍ଟି ଆସିଛନ୍ତି ଆଉ ଏ ଆଣ୍ଟିକୁ ତ ଆପଣ ଆଗରୁ ଭିଡ଼ିଓରେ ଦେଖିଥିବେ। ତ ମୁଁ ଏବେ ଖେଳିବାକୁ ଯାଇଥିଲି ମ୍ୟୁଜିକ୍ କ୍ଲାସ୍ ଆସିକି, ତ ଆଣ୍ଟି ଆମ ଘର ଆସିକି ହାଜିର ହେଇଗଲେ। ତ ମାମା ଦେଲେ ଲେମ୍ବୁ ପାଣି ବନେଇକି ପିଇବା ପାଇଁ ଆଣ୍ଟିକୁ। ଆଉ ମୋର ଭାଇ ବି ଆସିଛନ୍ତି, ମାନେ ଆଣ୍ଟିର ପୁଅ ମିକୁ ଭାଇ ଦିଲ୍ଲୀରୁ। ତ ଚାଲନ୍ତୁ, ମାମା ଏବେ ତାଙ୍କୁ ବି ଲେମ୍ବୁ ପାଣି ଦେଇଦେବା।
ଛାଡ଼ିଦେବୁ।
ନିଅ ମିକୁ ଭାଇ, ଲେମ୍ବୁ ପାଣି।
ରିଲ୍ ବନଉଛି ବସିକି।
ତ ଦେଖନ୍ତୁ, ମିଠା କ'ଣ ହେଇଛି, ଗୁଲାବ ଜାମୁନ, ମୋ ଫେଭରେଟ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମିକୁ ଭାଇ ମୋ ପାଇଁ କେତେ କ'ଣ ସବୁ ନେଇକି ଆସିଛନ୍ତି, ଲେସ୍, ଚକୋଲେଟ୍, ଆଇସ୍କ୍ରିମ୍ ଆଉ ଏଠି ମିଠା। ଫ୍ରେଣ୍ଡସ୍ ଦେଖନ୍ତୁ, ପାପା ଆଣିଦେଲେ ଚାଟ୍, ସମସ୍ତେ ଖାଇଦେଲେ, କିନ୍ତୁ ମୁଁ ଟିକେ ଲେଟ୍ରେ ଆସିଲି, ଭିଡ଼ିଓ କଲି। ଚାଟ୍ ଆଉ ରୋଲ୍।
ଖାଇବାକୁ ଆଣିଦେଲେ ଆଉ ଖାଇନଥାନ୍ତୁ, ଆଉ କ'ଣ କରିଥାନ୍ତୁ?
ସମସ୍ତେ ଖାଇଦେଲେ, ମୁଁ ଲେଟ୍ରେ ଭିଡ଼ିଓ କଲି ସେଥିପାଇଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ହେଇଛି ରାତି ଆଉ ତାରିଣୀ ମନ୍ଦିରରେ ହେଉଛି ବାର୍ଷିକ ଉତ୍ସବ। ତ ବହୁତ ସାରା ଲୋକ ଅଛନ୍ତି, ଏବେ ତ କମି ବି ଗଲେଣି। ଆମେ ଟିକେ ଲେଟ୍ରେ ଆସିଲୁ ସେଥିପାଇଁ, ନହେଲେ ତ ଆହୁରି ବି ଲୋକ ଥାନ୍ତେ। ସମସ୍ତେ ପ୍ରସାଦ ସେବନ ଅଛି, ତ ସମସ୍ତେ ପ୍ରସାଦ ଖାଇକି ପଳେଇଲେଣି। ବଢ଼ିଆ ସଜା ବି ହେଇଛି। ତ ଏବେ ମାମା ଦୀପ ନେଇକି ଆସିଛନ୍ତି। ଚାଲନ୍ତୁ ଏବେ ମନ୍ଦିରକୁ ଭିତରକୁ ଯିବା।
ତ ଦେଖନ୍ତୁ, ଏଇଠି ହେଇଥିଲା ପୂଜା ହୋମ। ତ ଏଇଠି ହିଁ ପ୍ରସାଦ ସେବନ ହେଉଛି ଆଉ କେତେ ଲୋକ ପୁରା ଭର୍ତ୍ତି ହେଇଛନ୍ତି ଦେଖନ୍ତୁ, ବହୁତ ଲୋକ ଅଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଖାଇବାରେ କ'ଣ କ'ଣ ବନିଛି। ୟେଲୋ ରାଇସ୍, ଡାଲମା ଆଉ ଟମାଟୋ ଖଟା। ତ ସଣ୍ଡେର ସକାଳୁ ରାତି କ'ଣ ଆମର କେମିତି ଗଲା, ଆପଣ ତ ଏ ଭିଡ଼ିଓରେ ଦେଖି ହିଁ ଥିବେ। ତ ଆପଣ ଭାବୁଥିବେ ମିକୁ ଭାଇ କିଏ, କ'ଣ, କେଉଁଠି ରୁହନ୍ତି। ତ ତାଙ୍କର ଇଣ୍ଟ୍ରୋଡକ୍ସନ୍ ମୁଁ ଏବେ ଦେଇଦେଉଛି। ତ ତାଙ୍କେ ରୁହନ୍ତି ଦିଲ୍ଲୀରେ। ଆଉ ଆପଣ ତାଙ୍କ ମାମାକୁ ଆଗରୁ ବି ଭିଡ଼ିଓଜରେ ଦେଖିଥିବେ। ତ ତାଙ୍କ ପୁଅ ଆଉ ମୁଁ ତାଙ୍କୁ ରାକ୍ଷୀ ବାନ୍ଧେ, ତ ସେଥିପାଇଁ ଆଣ୍ଟିର ଝିଅ ନାହିଁ, ସେଥିପାଇଁ ମୁଁ ଗୋଟେ ବୋଲି ତାଙ୍କର, ମାନେ ମୋତେ ବହୁତ ଗେଲା କରନ୍ତି ସେଥିପାଇଁ। ତ ମୋ ମାନେ ମିକୁ ଭାଇ ଦିଲ୍ଲୀରେ ଜବ୍ କରନ୍ତି। ତ ତାଙ୍କେ ଏବେ ଆସିଥିଲେ, ନେକ୍ସଟ ୱିକ୍ରେ ତାଙ୍କେ ପଳେଇବେ। ସେଥିପାଇଁ ମୋତେ ତାଙ୍କେ ଭାବିଲେ କି ଯିବା ଆଗରୁ ମୋତେ ଟିକେ ଦେଖା କରିକି ଯିବେ। ତ ମୋ ପାଇଁ ବହୁତ ସାରା ଲେସ୍, କୁରକୁରେ, ଚକୋଲେଟ୍, ଆଇସ୍କ୍ରିମ୍, ଆପଣ ତ ଦେଖିଲେ ହିଁ ସବୁ କ'ଣ କ'ଣ ଆଣିଲେ ଆଉ ମିଠା ବି ଆଣିଥିଲେ। ତ ମୋତେ ତ ବହୁତ ଭଲ ଲାଗିଲା। ଆଉ ଆପଣ ଦେଖିଲେ, ରାତିରେ ଆମେ ତାରିଣୀ ମନ୍ଦିର ବି ଯାଇଥିଲୁ, ବାର୍ଷିକ ଉତ୍ସବ ହେଉଥିଲା ସେଥିପାଇଁ। ଆଉ ଆମେ ମନ୍ଦିର ବୁଲିକି ଠାକୁରଙ୍କୁ ଦର୍ଶନ କଲୁ, ତାପରେ ପ୍ରସାଦ ସେବନ କଲୁ, ଦୀପ ବି ଜଳେଇଲୁ ଠାକୁରଙ୍କ ପାଖରେ। ଆଉ ପ୍ରସାଦ ବହୁତ ଟେଷ୍ଟି ହେଇଥିଲା। ମୋତେ ସବୁବେଳେ ତାରିଣୀ ମନ୍ଦିରରେ ବାର୍ଷିକ ଉତ୍ସବ ହେଲେ ମୋତେ ବହୁତ ବଢ଼ିଆ ଲାଗେ। ମୋତେ ବହୁତ ସେଇଥିର ପ୍ରସାଦ ହିଁ ମୋତେ ବହୁତ ଭଲ ଲାଗେ ଆଉ କ୍ଷୀରି ତ ବହୁତ ହି ଭଲ ଲାଗେ। ତ ମୁଁ ଖାଇଲି, ଟେଷ୍ଟି ଥିଲା। ତ ମୁଁ ପୁରା ସକାଳୁ ରାତି ଏତେ ଟାୟାର୍ଡ଼ ହେଇକି ମୁଁ ମ୍ୟୁଜିକ୍ କ୍ଲାସ୍ ବି ଯାଇଥିଲି, ଆପଣ ଦେଖିନାହାନ୍ତି ବୋଧେ। ହଁ, ମୁଁ ମ୍ୟୁଜିକ୍ କ୍ଲାସ୍ ବି ଯାଇଥିଲି, ପୁରା ଥକି ଯାଇଛି। ତ ଏବେ ମୋତେ ଖାଲି ନିଦ ଆସୁଛି। ମୁଁ ଡ୍ରେସ୍ ଚେଞ୍ଜ କରିବି, ତାପରେ ଶୋଇପଡ଼ିବି। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିଦେବେ। ଆଉ ହଁ, ବେଲ୍ ଆଇକନ୍ଟି ଦବାଇବା ବିଲକୁଲ ହିଁ ଭୁଲିବେନି, ତାହେଲେ ମୋର ନ୍ୟୁ ନ୍ୟୁ ଭିଡ଼ିଓସ୍ ଗଲେ ଆପଣଙ୍କୁ ନୋଟିଫିକେସନ୍ସ ଯିବ। ବାଏ, ଜୟ ଜଗନ୍ନାଥ, ବାଏ।